ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କହିବି, ଆପଣ କମ୍ୟୁନିଟି ପୋଷ୍ଟରେ ଆପଣଙ୍କର ଯେଉଁ ଭିଡ଼ିଓ ରିପୋଷ୍ଟ କରିକି ଆପଣଙ୍କର ଯେଉଁ ଭିଡ଼ିଓର କେମିତି ଆପଣ ଡବଲ୍ ଭ୍ୟୁ ଆଣିପାରିବେ, ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଫୁଲ୍ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। କମ୍ୟୁନିଟି ପୋଷ୍ଟରେ ଆପଣଙ୍କର ଯେଉଁ ଭିଡ଼ିଓ ଆପଣ ପୋଷ୍ଟ କଲେ ଫାଇଦା କ'ଣ ହେବ ନା, ଆପଣଙ୍କର ଯେତେବେଳେ ବି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି କିମ୍ବା ଆପଣଙ୍କର ଯେଉଁ ସବସ୍କ୍ରାଇବର ରହିଛନ୍ତି, ତାଙ୍କ ପାଖକୁ କେତେବେଳେ ନୋଟିଫିକେସନ୍ ଯାଉଛି ଏବଂ କେତେବେଳେ ନୋଟିଫିକେସନ୍ ମଧ୍ୟ ଯାଉନାହିଁ। କିନ୍ତୁ କମ୍ୟୁନିଟି ପୋଷ୍ଟରେ ଯଦି ଆପଣ ସେଇ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ତାହେଲେ ଆପଣଙ୍କର ଅଡ଼ିଏନ୍ସ ମାନଙ୍କୁ ସେଇ ଭିଡ଼ିଓ ନିହାତି ଗ୍ୟାରେଣ୍ଟି ଯିବ, ନୋଟିଫିକେସନ୍ ଯିବ। ଯାହାଫଳରେ ଆପଣଙ୍କର ଅଡ଼ିଏନ୍ସ ଯେହେତୁ ଯେତେବେଳେ ଦେଖିବେ ନୋଟିଫିକେସନ୍, ସେ ନିହାତି ଆପଣଙ୍କର ଯେଉଁ ଭିଡ଼ିଓକୁ ଭ୍ୟୁ କରିବେ, ଯାହାଫଳରେ ଆପଣଙ୍କର ଯେଉଁ ଭିଡ଼ିଓର ଅଡ଼ିଏନ୍ସ ରିଟେନସନ୍ ବହୁତ ବଢ଼ିଆ ଆସିବ ଏବଂ ଆପଣଙ୍କର ସେଇ ଭିଡ଼ିଓକୁ ୟୁଟ୍ୟୁବ୍ କ'ଣ କରିବ ନା, ଅଦର ଅଡ଼ିଏନ୍ସ ଏବଂ ନ୍ୟୁ ଅଡ଼ିଏନ୍ସ ମାନଙ୍କୁ ଆପଣଙ୍କର ଯେଉଁ ଭିଡ଼ିଓକୁ ସେଣ୍ଡ କରିବ। ତ ନିହାତି ଆପଣ କମ୍ୟୁନିଟି ଟ୍ୟାବ୍ ଆପଣ ୟୁଜ୍ କରନ୍ତୁ ଏବଂ ତାର ବେନିଫିଟ୍ ଆପଣ ନିହାତି ଉଠାନ୍ତୁ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ, ଟ୍ରିକ୍ସ ଏବଂ ବେଷ୍ଟ ଅପଡେଟ୍ ସବୁବେଳେ ମୋ ଚ୍ୟାନେଲ ଆପଣ ଏମିତି ପାଇପାରିବେ। ପ୍ରଥମେ ଆପଣଙ୍କର ଯେଉଁ ମୋବାଇଲରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନକୁ ଆପଣ ଓପନ୍ କରନ୍ତୁ। ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ ବର୍ତ୍ତମାନ ଅନ୍ ହେଇଯାଇଛି। ତ ବର୍ତ୍ତମାନ ଆପଣଙ୍କର ଯେଉଁ ମୋବାଇଲରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନକୁ ଆପଣ ଓପନ୍ କରିବେ। ୟୁଟ୍ୟୁବ୍ ଆପ୍ଲିକେସନ ଆପଣ ଓପନ୍ କରିବା ପରେ ଦେଖିବେ, ଡାହାଣ ପଟ ଉପର କୋଣରେ ଆପଣଙ୍କର ଯେଉଁ ଚ୍ୟାନେଲର ଆଇକନ୍ ରହିଛି, ସେ ଚ୍ୟାନେଲ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। ଚ୍ୟାନେଲ ଆଇକନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଲେଖାଯାଇଛି your channel. ସେ your channel ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ଚ୍ୟାନେଲର ହୋମ୍ ପ୍ରୋଫାଇଲକୁ ଆପଣ ଯିବାକୁ ପଡ଼ିବ କମ୍ୟୁନିଟି ପୋଷ୍ଟ କରିବାକୁ ହେଲେ। Your channel ଉପରେ ଆପଣ କ୍ଲିକ୍ କରିବେ। Your channel ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଆପଣ ଯେତିକି ବି ଭିଡ଼ିଓ ଆପଣ ସେଣ୍ଡ କରିଛନ୍ତି, ଯେତିକି ବି ଭିଡ଼ିଓ ଆପଣ ଅପଲୋଡ଼ କରିଛନ୍ତି, ସବୁ ଭିଡ଼ିଓ ଏଇଠି ଆପଣଙ୍କର ଶୋ ହେବ। ତ ଯେଉଁ ଭିଡ଼ିଓକୁ ଆପଣ ବୁଷ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁ ଭିଡ଼ିଓର ଆପଣ ଭ୍ୟୁ ଡବଲ୍ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓର ଡାହାଣ ପଟରେ ଦେଖନ୍ତୁ ତିନୋଟି ଡଟ୍ ରହିଛି। ସେଇ ତିନୋଟି ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ତ ତିନୋଟି ଡଟ୍ ଉପରେ କ୍ଲିକ୍ କରିବା ପରେ ତଳେ ଦେଖନ୍ତୁ ସେୟାର ଅପସନ୍ ରହିଛି। ସେଇ ସେୟାର ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ସେୟାର ଅପସନ୍ ଉପରେ ଆପଣ କ୍ଲିକ୍ କରିବା ପରେ ତାପରେ ଆପଣଙ୍କର ଦେଖନ୍ତୁ ଆସିଯାଉଛି କପି ଲିଙ୍କ୍। ସେଇ ଯେଉଁ ଭିଡ଼ିଓର ଲିଙ୍କ୍କୁ ଆପଣ କପି କରିକି କମ୍ୟୁନିଟି ପୋଷ୍ଟରେ ଆପଣ କ'ଣ କରିବେ ନା ଅପଲୋଡ଼ କରିବେ। ତ ସେ କପି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିଦେବେ। କପି ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ତାପରେ ଆପଣ ଦେଖନ୍ତୁ, ପ୍ଲେ ଲିଷ୍ଟ ସାଇଡ଼୍ରେ ଆପଣଙ୍କର କମ୍ୟୁନିଟି ଲେଖାଯାଇଛି। ସେ କମ୍ୟୁନିଟି ଉପରେ ଆପଣ କ୍ଲିକ୍ କରିବେ। କ'ଣ ପାଇଁ ନା ଆପଣ କମ୍ୟୁନିଟିରେ ଆପଣଙ୍କର ଯେଉଁ ଭିଡ଼ିଓକୁ ପୋଷ୍ଟ କରିବେ, ସେଥିପାଇଁ ଆପଣ କ'ଣ କରିବେ ନା କମ୍ୟୁନିଟି ଉପରେ ଆପଣ କ୍ଲିକ୍ କରିବେ। କମ୍ୟୁନିଟି ଉପରେ କ୍ଲିକ୍ କରିବା ପରେ ତାପରେ ଏଠି ଦେଖନ୍ତୁ ଲେଖାଯାଇଛି zero schedule post. Zero schedule post ଉପରେ ଆପଣ କ୍ଲିକ୍ କରିବେ। ଆଉ ଥରେ ଆପଣ କ'ଣ କରିବେ ନା ସେ ଜିରୋ ସିଡ୍ୟୁଲ୍ ପୋଷ୍ଟ ଉପରେ ଆପଣ କ୍ଲିକ୍ କରିବେ। ଜିରୋ ସିଡ୍ୟୁଲ୍ ପୋଷ୍ଟ ଉପରେ ଆପଣ କ୍ଲିକ୍ କରିବା ପରେ ତାପରେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଲେଖାଯାଇଛି ସିଡ୍ୟୁଲ୍ ଏ ପୋଷ୍ଟ। ଯେଉଁ ବ୍ଲୁ କଲର୍ ଲେଖାଯାଇଛି ସିଡ୍ୟୁଲ୍ ଏ ପୋଷ୍ଟ, ସେଇ ସିଡ୍ୟୁଲ୍ ଏ ପୋଷ୍ଟ ଉପରେ ଆପଣ ଆଉ ଥରେ କ୍ଲିକ୍ କରିବେ। ସିଡ୍ୟୁଲ୍ ଏ ପୋଷ୍ଟ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଏଇଠି ଆପଣଙ୍କର ଅପସନ୍ ଆସିଯାଇଛି। ଯେଉଁ ଭିଡ଼ିଓର ଲିଙ୍କକୁ ଆପଣ କପି କରିଥିଲେ, ସେଇ ଭିଡ଼ିଓର ଲିଙ୍କକୁ ଏଇଠି ବର୍ତ୍ତମାନ କ'ଣ କରିବେ ନା ଟିକେ ଲଙ୍ଗ ପ୍ରେସ୍ କରିକି ତାକୁ ପେଷ୍ଟ କରିଦେବେ। ଦେଇକି ପୋଷ୍ଟ ଯେଉଁ ଅପସନ୍ ଅଛି ଡାହାଣ ପଟ ଉପର କୋଣରେ, ସେଠି କ୍ଲିକ୍ କରିଦେଲେ ଆପଣଙ୍କର ଭିଡ଼ିଓଟି ପୋଷ୍ଟ ହେଇଯିବ। ଯଦି ଆପଣ ଇମେଜ୍ ପୋଲ୍ ସେୟାର କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ ଲେଫ୍ଟ ସାଇଡ଼୍ର ଦେଖନ୍ତୁ ଗୋଟେ ଇମେଜ୍ ପୋଲ୍ ସେୟାରିଂର ଗୋଟେ ଅପସନ୍ ରହିଛି। ତ ସେଇଠି ଆପଣ କ୍ଲିକ୍ କରିବେ। ଆପଣ ଇମେଜ୍ ପୋଲ୍ ସେୟାରିଂ ଆପଣ କ'ଣ କରିପାରିବେ ନା ଆପଣ ଇମେଜ୍ ୱିଥ୍ ଆପଣ କିଛି ପୋଲ୍ ମଧ୍ୟ କୋଶ୍ଚେନ୍ ଆପଣଙ୍କର ଅଡ଼ିଏନ୍ସ ମାନଙ୍କୁ କୋଶ୍ଚେନ୍ କରିପାରିବେ, ଯାହାକି ବହୁତ ଇଣ୍ଟରେଷ୍ଟିଂ ରହିବ। ଆପଣ ଇମେଜ୍ ଦେବେ, ତା ସାଇଡ଼୍ରେ ଆପଣ ମଧ୍ୟ କୋଶ୍ଚେନ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ ଏଇ ଯେଉଁ ଆଡ଼୍ ଅପସନ୍ ଲେଖାଯାଇଛି, ଦୁଇଟି ଅପସନ୍ ଜାଗାରେ ଆପଣ ତିନୋଟି ଚାରୋଟି ଅପସନ୍ ମଧ୍ୟ ଦେଇପାରିବେ କିମ୍ବା ପାଞ୍ଚଟି ଅପସନ୍ ମଧ୍ୟ ଆପଣ ଦେଇପାରିବେ। ତ ଏଇଠି କ'ଣ କରିବେ ନା ସେଇ ଅପସନ୍କୁ, ଆଡ଼୍ ଅପସନ୍କୁ ଆପଣ ବଢ଼େଇ ଦେବେ। ବଢ଼େଇ ସାରିବା ପରେ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଯେଉଁ ଇମେଜ୍ ଅପସନ୍ ରହିଛି, ସେଇଠି କ୍ଲିକ୍ କରିକି ଆପଣ ଯେକୌଣସି ଇମେଜ୍ ଚାହିଁବେ, ଆପଣ ଇମେଜ୍ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଗୋଟେ କ୍ୱେଶ୍ଚନ୍ କହୁଛି, ଯେମିତିକି ଆପଣଙ୍କର ଯେଉଁ ଭିଡ଼ିଓ ଆପଣ କେଉଁ ସମୟରେ ଅପଲୋଡ଼ କରନ୍ତି। ଧର କ୍ୱେଶ୍ଚନ୍ ଆପଣଙ୍କର ଅଡ଼ିଏନ୍ସକୁ ପଚାରିବେ, ତ ଆପଣ କ'ଣ କରିବେ ନା ଚାରିଟି ଅପସନ୍ ଦେବେ, ମର୍ଣ୍ଣିଂ, ଆଫ୍ଟରନୁନ୍ ଆଉ ଇଭିନିଂ ଆଉ ନାଇଟ୍। ତ ମର୍ଣ୍ଣିଂର ଇମେଜ୍ ଆପଣ ଦେଇଦେବେ। ଦେଇ ରାଇଟ୍ ସାଇଡ଼୍ରେ ଯେଉଁ ଲେଖାଯାଇଛି ଅପସନ୍ 1, ସେଠି ଆପଣ କ'ଣ କରିବେ ନା ଲେଖିଦେବେ ମର୍ଣ୍ଣିଂ। ସେକେଣ୍ଡରେ ଲେଖିଦେବେ ଆଫ୍ଟରନୁନ୍ ଇମେଜ୍ ଦେଇଦେବେ, ଆଉ ସେକେଣ୍ଡରେ କ'ଣ କରିବେ ନା ଆପଣ ଦେଇଦେବେ ଆଫ୍ଟରନୁନ୍ ଲେଖିଦେବେ। ତ ଏମିତି ଆପଣ କ'ଣ କରିବେ, ଏମିତି କରିକି ଆପଣ କରିଦେବେ। ତାପରେ ଆପଣଙ୍କର ଯେଉଁ ପୋଷ୍ଟର ଅପସନ୍ ଆସିଯିବ, ଆପଣ ସେଠି କ୍ଲିକ୍ କରିକି ଆପଣ ଇମେଜ୍ ପୋଲ୍କୁ ଆପଣ ସେୟାର କରିଦେବେ। ଯଦି ଆପଣ ଇମେଜ୍ ସେୟାର କରିବାକୁ ଚାହୁଁଛନ୍ତି, ଆପଣଙ୍କର ପର୍ସନାଲ୍ ଇମେଜ୍ ସେୟାର କରିବାକୁ ଚାହୁଁଛନ୍ତି, ତ ସେଇ ଇମେଜ୍ ଉପରେ କ୍ଲିକ୍ କରିବେ। ଯେକୌଣସି ଫଟୋ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେବା ପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, ସେଇ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କରିବା ମାନେ ଆପଣଙ୍କର ସେଇ ଇମେଜ୍ ମଧ୍ୟ ଆପଣଙ୍କର ସେୟାର ହେଇଯିବ। ତ ଏହିପରି ଭାବରେ ଆପଣ କମ୍ୟୁନିଟିର ଅପସନ୍କୁ ୟୁଜ୍ କରିକି ଆପଣ ତିନୋଟି ଆପଣଙ୍କର ଯେଉଁ ବେନିଫିଟ୍ ଆପଣ ୟୁଜ୍ କରିପାରିବେ।
ପ୍ରଥମଟି ହେଲା ଆପଣଙ୍କର ଭିଡ଼ିଓକୁ ଆପଣ ବୁଷ୍ଟ କରିପାରିବେ। ସେକେଣ୍ଡ ହେଲା ଆପଣ ଇମେଜ୍ ସହିତ ଆପଣ ଯେଉଁ କ୍ୱେଶ୍ଚନ୍ କରିପାରିବେ। ଥାର୍ଡ଼ ହେଲା ଆପଣଙ୍କର ଯେଉଁ ପର୍ସନାଲ ଇମେଜ୍ ସେୟାର କରିପାରିବେ। ତ ତିନୋଟି ଜିନିଷ ଆପଣ କ'ଣ କରିବେ ନା କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିକି ଆପଣଙ୍କର ବେନିଫିଟ୍ ୟୁଜ୍ କରିପାରିବେ। ତ ଆଜିର ଏ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।